जय हिंद, जय भारत। मेरा देश सबसे महान है। ମିଶନ ସିନ୍ଦୁର, ଯାହାଫଳରେ କି ପାକିସ୍ତାନ ଆଜି ପୁରା ସ୍ତବ୍ଧ। ପାକିସ୍ତାନ ଆଜି ମାଟିରେ ମିଶି ଯାଇଛି। ଦିନେ ଯେଉଁ ଆତଙ୍କୀମାନେ ଭାରତ ମାର ସିନ୍ଦୁର ପୋଛିଥିଲେ, ଆଜି ସେଇ ସିନ୍ଦୁର ପାକିସ୍ତାନର ଗର୍ବ ଅହଙ୍କାରକୁ ଭାଙ୍ଗି ମରଣ ଜୁଇରେ ଶବ ଶୁଆଇ ଦେଇଛି। କଡ଼ା ଜବାବ ଦେଇଛି ଭାରତ, କଡ଼ା ଜବାବ ଦେଇଛି ନାରୀ ଶକ୍ତି, କଡ଼ା ଜବାବ ଦେଇଛି ନାରୀର ମହାନ ଶକ୍ତି, ନାରୀର ସିନ୍ଦୁର, ଯାହାଫଳରେ କି ପାକିସ୍ତାନକୁ ଧ୍ୱଂସ ବିଧ୍ୱଂସରେ ପରିଣତ କରିଛି। ଧନ୍ୟବାଦ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ, ଧନ୍ୟବାଦ ଆଜି ସମସ୍ତ ସେନା ରକ୍ଷକମାନଙ୍କୁ, ଧନ୍ୟବାଦ ଆଜି ସମସ୍ତ ଯୁଦ୍ଧ ଜଳ ସ୍ଥଳ ଆକାଶ କମାଣ୍ଡରମାନଙ୍କୁ, ଧନ୍ୟବାଦ ଆଜି, ସାଲୁଟ ଆଜି ବୀର ଯବାନମାନଙ୍କୁ, ଯେଉଁମାନେ ଦେଶ ପାଇଁ, ମା ମାଟି ପାଇଁ ଶହୀଦ ହେବା ପାଇଁ ପଛଉନାହାନ୍ତି, ଜୀବନ ଦେଇ ଲଢ଼ୁଛନ୍ତି। ଲଢ଼ୁଆ ବୀର ଯୋଦ୍ଧା ଏ ଭାରତ ମାର ସନ୍ତାନ। ଖାଲି ଭାରତ ମାର ସନ୍ତାନ ନୁହନ୍ତି, ଭାରତ ମା ପରି ଅନେକ ମହିଳା ବି ଏହି ଯୁଦ୍ଧରେ ସାମିଲ ହୋଇଛନ୍ତି। ସିନ୍ଦୁରର ବଦଲା ଏମିତି ନେଇଛନ୍ତି, ଯାହାଫଳରେ କି ପାକିସ୍ତାନର ଆତଙ୍କବାଦୀମାନେ ଆଜି ମାଟି କାମୁଡ଼ି ପଡ଼ିଛନ୍ତି, ଆତ୍ମୀୟ ଲୋକଙ୍କୁ ହରାଇକରି ଆତ୍ମହରା ହେଉଛନ୍ତି। ସେଦିନର ସେ ବର୍ବରତା କାଣ୍ଡ ଘଟାଇଥିବା, ସମସ୍ତଙ୍କ ଭାରତୀୟଙ୍କ ହୃଦୟରେ ଜାଗ୍ରତ କରିଥିବା ସେ ଯେଉଁ ଦୁଃଖ ପ୍ରକାଶ ଆଜି ନିଜେ ପାକିସ୍ତାନ ଭୋଗୁଛି। କଥାରେ ଅଛି, ଯେମିତି କର୍ମ କରିବ ସେମିତି ଫଳ ଫଳିବ। ପାକିସ୍ତାନ ବୁଝିସାରିଛି ଭାରତର ଦମ କେତେ, ପାୱାର କେତେ। ଆଉ ଭାରତ ଇଟାର ଜବାବ ପଥର ଦେଇଥାଏ। ପହଲଗାମ ଆକ୍ରାନ୍ତ ଆତଙ୍କୀ ଆତଙ୍କବାଦୀ ପରେ ଭାରତ ଯେମିତି ଚାହୁଁଥିଲା ବଦଳା ନେବା ପାଇଁ, ସେମିତି ବଦଳା ଆଜି ନେଇସାରିଛି। ଭାରତବାସୀମାନେ ଯେମିତି ଚାହୁଁଥିଲେ ପ୍ରତିଶୋଧ ଆଦାୟ କରିବା ପାଇଁ, ସେମିତି ପ୍ରତିଶୋଧ ନେଇଛନ୍ତି। ଭାରତବାସୀମାନଙ୍କର ଆଶା ଆକାଂକ୍ଷା ସବୁ ଆଜି ପୂରଣ ହେଇଛି। ଏତିକିରେ ଶାନ୍ତ ହୋଇନି ଭାରତ। ପାକିସ୍ତାନକୁ ମାଟି ନ ମିଶାଇବା ପର୍ଯ୍ୟନ୍ତ ଶାନ୍ତିରେ କେହି ଶୋଇନାହାନ୍ତି। এই ଯୁଦ୍ଧର ଡାକରାରେ, ଏ ଯୁଦ୍ଧର ସହିତ ଆମେ ସମସ୍ତ ଭାରତବାସୀ ଛୋଟରୁ ବଡ଼ ପର୍ଯ୍ୟନ୍ତ ସପୋର୍ଟ କରିବା, ସାଥ ଦେବା, ପାକିସ୍ତାନକୁ ଉଚିତ ଜବାବ ଦେବା। ସମସ୍ତେ ଆମେ ଲଢ଼ିବା। ଏ ଶରୀର ଭିତରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବା, ଶେଷ ରକ୍ତ ବିନ୍ଦୁ ଥିବା ଯାକେ ଲଢ଼ିବା। ଆମେ ସମସ୍ତେ ସପୋର୍ଟ କରିବା ଦେଶକୁ। ଏ ସୁନାର ଭାରତବର୍ଷକୁ ଯିଏ ଖଣ୍ଡ ବିଖଣ୍ଡିତ କରିଛି, ତାକୁ ଆମେ ଖଣ୍ଡ ବିଖଣ୍ଡିତ କରି ମାଟିରେ ମିଶାଇ ଦେବା। ସେ ବୁଝିପାରିବ ଯେ ସେଦିନର ଛୋଟିଆ ଭୁଲ ପାଇଁ ଆଜି ଆମକୁ ଏତେ ବଡ଼ ଶାସ୍ତି ହେବାକୁ ପଡ଼ିଲା। ଆମେ ସମସ୍ତେ ଶପଥ ନେବା, ଏ ଭାରତ ମା ମାଟି ପାଇଁ ଜୀବନ ଦେଇ ଲଢ଼ିବା। ଇନକଲାବ ଜିନ୍ଦାବାଦ, ଭାରତ ମାତା କି ଜୟ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। मेरा देश सबसे महान, मेरा देश सबसे महान। सभी को प्यारे प्यारे नमस्कार।